ମହାମାୟୀ କଲେଜରେ ଅଭିଭାବକ ସମ୍ମିଳନୀ ଏବଂ ପୁରାତନ ଛାତ୍ରୀ ସମାବେଶ। ସ୍ଥାନୀୟ ମହାମାୟୀ ମହିଳା ମହାବିଦ୍ୟାଳୟରେ ଏକ ଅଭିଭାବକ ଶିକ୍ଷକ ସମ୍ମିଳନୀ ଏବଂ ଏକ ପୁରାତନ ଛାତ୍ରୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉଭୟ ସମ୍ମିଳନୀରେ କଲେଜ ପରିଚାଳନା କମିଟି ସଭାପତି ଡକ୍ଟର ଅରୁନ୍ଧତୀ ରଥ ସଭାପତିତ୍ୱ କରିଥିବା ବେଳେ ବହୁ ଅଭିଭାବକ ଏବଂ ଶତାଧିକ ପୁରାତନ ଛାତ୍ରୀ ଯୋଗଦେଇ ନିଜ ନିଜର ବହୁମୂଲ୍ୟ ମତାମତ ରଖିଥିଲେ। ଅଭିଭାବକମାନେ କଲେଜ ଯିବା ପାଇଁ ବସ୍ ସେବାକୁ ଗୁରୁତ୍ୱ ଦେଇଥିଲେ, ଯେଉଁ ସେବା ବର୍ତ୍ତମାନ ଯାଏଁ କଲେଜରେ ଉପଲବ୍ଧ ନାହିଁ। ମୁଖ୍ୟତଃ ପାଠପଢ଼ା ଏବଂ କଳା କୌଶଳରେ କଲେଜର ଭୂମିକାକୁ ସମସ୍ତେ ପ୍ରଶଂସା କରିଥିଲେ। ପୁରାତନ ଛାତ୍ରୀମାନେ ଏହି କଲେଜରେ ପଢ଼ି ଆଜି ସେମାନେ ନିଜ ନିଜ ସ୍ଥାନରେ ପ୍ରତିଷ୍ଠିତ ହେବା ଏକ ଗୌରବର ବିଷୟ ବୋଲି ମତ ଦେଇଥିଲେ। କଲେଜ ଅଧ୍ୟକ୍ଷା ଡକ୍ଟର ନିବେଦିତା ମହାପାତ୍ର, ପ୍ରଶାସନିକ ଅଧିକାରିଣୀ ଡକ୍ଟର ଜୟନ୍ତୀ ରାଣୀ ପଣ୍ଡା, ନାକ୍ ସଂଯୋଜିକା ଡକ୍ଟର ବାଣୀ ପଟ୍ଟନାୟକ, ଆଇକ୍ୟୁଏସି ସଂଯୋଜିକା ଡକ୍ଟର ସୁଜାତା ପଣ୍ଡିତ, ଆମ ଗୌରବ ଆମ କଲେଜ ସଂଯୋଜିକା ଡକ୍ଟର ସ୍ୱର୍ଣ୍ଣଲତା ପଟ୍ଟନାୟକ, ଅଭିଭାବକ ସମ୍ମିଳନୀ ସଂଯୋଜିକା ରୀତା ଚୌଧୁରୀ, ପୁରାତନ ଛାତ୍ରୀ ସମ୍ମିଳନୀ ସଂଯୋଜିକା ଡକ୍ଟର ଆଳକାରାଣୀ ଦାସ ମଞ୍ଚାସୀନ ରହିଥିବା ବେଳେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହି ଏହି ସମ୍ମିଳନୀରେ ସହଯୋଗ କରିଥିଲେ। Bureau report, Swastik news. ରାଜ୍ୟସ୍ତରୀୟ ସାଧାରଣ ପରିଷଦ ବୈଠକ Indian Federation of Trade Union IFTU। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାରି ଲେବର କୋଡ୍ ବାତିଲ ଦାବି, ଆଉଟସୋର୍ସିଂ କର୍ମଚାରୀଙ୍କ ଛଟେଇ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦାବି। ସର୍ବଭାରତୀୟ ଶ୍ରମିକ ସଂଗଠନ Indian Federation of Trade Union IFTU ରାଜ୍ୟସ୍ତରୀୟ ସାଧାରଣ ପରିଷଦ ବୈଠକ ଆଇଏଫ୍ଟିୟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନଙ୍କ ସଭାପତିତ୍ୱରେ ଲୋଚାପଡ଼ା ସ୍ଥିତ ଡମ୍ବରୁ କଲ୍ୟାଣ ମଣ୍ଡପ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଇଫ୍ଟୁ ରାଜ୍ୟ କମିଟି ସହିତ ଅନୁବନ୍ଧିତ ବିଭିନ୍ନ ସଂଘମାନଙ୍କର ପ୍ରତିନିଧି ତଥା ରାଜ୍ୟର ବିଭିନ୍ନ ଶ୍ରମିକ ଓ କର୍ମଚାରୀ ସଂଘର ନେତୃତ୍ୱକାରୀ ସାଥୀମାନେ ପ୍ରତିନିଧିମୂଳକ ଭାବେ ସାମିଲ ହୋଇଥିବା ବେଳେ ଉକ୍ତ ବୈଠକରେ ରାଜ୍ୟର ବିଭିନ୍ନ ବର୍ଗର ଶ୍ରମିକ ଓ କର୍ମଚାରୀମାନଙ୍କର ସମସ୍ୟା ଓ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହୋଇ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଜନବିରୋଧୀ ଓ ଶ୍ରମିକ କର୍ମଚାରୀ ମାରଣା ନୀତି ବିରୋଧରେ ଲଢ଼େଇ କରିବାକୁ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ନୂଆ ଶ୍ରମ ସଂହିତା ଆଇନ ଆଣିବାର 4 ବର୍ଷ ପୂର୍ତ୍ତି ଅବସରରେ ଜାତୀୟ କମିଟି ଦ୍ୱାରା ସର୍ବଭାରତୀୟ ପ୍ରତିବାଦ ଦିବସ ପାଳନ ସହ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା, ଠିକା, ଆଉଟସୋର୍ସିଂ ଓ ସ୍କିମ୍ ୱାର୍କରମାନଙ୍କୁ ସ୍ଥାୟୀ କରିବା ଓ ଚାକିରିର ସୁରକ୍ଷା ଓ 22 ଦଫା ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଦେଶ ସାରା ଆନ୍ଦୋଳନ ଡାକରା ସହ ଓଡ଼ିଶାରେ ଶ୍ରମିକ ଓ କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ପୂରଣ କରିବାକୁ ଇଫ୍ଟୁ ସଂଗଠିତ ଭାବେ ଲଢ଼େଇ ଜାରି ରଖିବାକୁ ସାଧାରଣ ପରିଷଦ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଇଫ୍ଟୁର ଜାତୀୟ ସମ୍ପାଦକ ଟି ଶ୍ରୀନିବାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡବଲ ଇଞ୍ଜିନ୍ ସରକାର ବିରୋଧୀ ଥିବାବେଳେ ଯେଉଁ କଥା କହୁଥିଲା, ଏବେ ଶାସନକୁ ଆସି କର୍ପୋରେଟ୍ ସପକ୍ଷରେ ଶ୍ରମିକ ଓ କର୍ମଚାରୀଙ୍କୁ ଛଟେଇ କରି ଚୁପ୍ ବସି 100 ଦିନ ଶାସନର ସଫଳତାକୁ ନେଇ ଯେଉଁ ମିଛ ପ୍ରଚାର କରୁଛି, ସବୁ ବର୍ଗର କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇ ଏହାର ପ୍ରକୃତ ସତ୍ୟତା ପଦାକୁ ଆଣିବାକୁ ପଡ଼ିବ ବୋଲି ବକ୍ତବ୍ୟ ରଖିଥିଲେ। ସାଥୀ ସଂଗଠନ ତଥା ଏଆଇକେଏମ୍ଏସ୍ର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହି ଶ୍ରମିକ ଓ କର୍ମଚାରୀ ସଂଗଠନମାନେ ସ୍ଥାନୀୟ ଦାବି ତଥା ନିଜର ମୌଳିକ ଅଧିକାର ଦାବିଗୁଡ଼ିକୁ ହାସଲ କରିବାକୁ ଇଫ୍ଟୁ ସହିତ ଜାତୀୟ ଆନ୍ଦୋଳନ ସହ ଯୋଡ଼ି ହୋଇ ସଂଗଠିତ ଭାବେ ଆନ୍ଦୋଳନକୁ ଆଗକୁ ନେବାକୁ ସୂଚାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲା ତଥା ରାଜ୍ୟସ୍ତରୀୟ ଶ୍ରମିକ ଓ କର୍ମଚାରୀ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଫ୍ଟୁର ସମ୍ପାଦକ ଅଗେନ୍ଦ୍ର ନାୟକ, ଆଦର୍ଶ ବିଦ୍ୟାଳୟ କର୍ମଚାରୀ ନେତା ପ୍ରଶାନ୍ତ ପରିଛା, ସ୍ୱାସ୍ଥ୍ୟ କର୍ମଚାରୀ ନେତା ପି ରମେଶ ରାଓ, ବିଜୟ ମଲ୍ଲିକ, ପ୍ରଶାନ୍ତ ମହାରଣା, ଶୈଳ ମଲ୍ଲିକ, ଉତ୍ତମ ନାୟକ, ହିମାଂଶୁ ପଟ୍ଟନାୟକ, ସୁଦର୍ଶନ ନାୟକ, ଧନେଶ୍ୱର ନାୟକ, ତୋଷାଳୀ ସିମେଣ୍ଟ କର୍ମଚାରୀ ନେତା ପି କ୍ରିଷ୍ଣା, ଆରତୀ ପ୍ରଧାନ, ଶିଳ୍ପାରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Swastik news. ଆସନ୍ତା ଡିସେମ୍ବର ମାସରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଦ୍ୱାରା ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ଜ୍ୟୋତି କଳସ ରଥଯାତ୍ରାର ଆଜି 22/9/2024 ତାରିଖରେ ହରିଦ୍ୱାର ଉତ୍ତରାଖଣ୍ଡ ଗାୟତ୍ରୀ ତୀର୍ଥ ଶାନ୍ତିକୁଞ୍ଜଠାରେ ଶୁଭାରମ୍ଭ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ଆଜି ହରିଦ୍ୱାର ଶାନ୍ତିକୁଞ୍ଜରେ ଓଡ଼ିଶା ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାରୁ 700ରୁ ଉର୍ଦ୍ଧ୍ୱ ଗାୟତ୍ରୀ ପରିବାରର ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ।